ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ 8:30 ସୁଦ୍ଧା ଦୀଘା ଉପକୂଳରେ ଛୁଇଁବ। 60ରୁ 70 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ସେପଟେ ଅପରାହ୍ନରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ବାଲିଆପାଳ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରି ନଦୀବନ୍ଧଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିବା ସହ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ବୁଲି ଦେଖିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ ଭୋଗରାଇ ପ୍ରଶାସନ ପକ୍ଷରୁ ଭୋଗରାଇର ସମସ୍ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଯାହା ଉଦୟପୁର, ତାଳସାରୀ, କୀର୍ତ୍ତିନିଆ ଆଦି ସ୍ଥାନରେ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ସୂଚନା ଜାରି କରାଯାଇଛି।
ମତ୍ସ୍ୟଜୀବୀ ଏବଂ ଡଙ୍ଗା ମାଲିକମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ ଏବଂ ପ୍ରବଳ ବେଗରେ ପବନ ମଧ୍ୟ ହେବ। ତେଣୁ ସମସ୍ତ ମତ୍ସ୍ୟଜୀବୀକୁ ଆମେ ଅନୁରୋଧ କରୁଛୁ କି ଆସନ୍ତା 21 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଦୟାକରି ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ ଏବଂ ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି ତାଙ୍କୁ କୂଳକୁ ଆସିବାକୁ ନିର୍ଦ୍ଦେଶ ଦିଅନ୍ତୁ। ଆପଣଙ୍କର ଡଙ୍ଗା ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ଧନ ଏବଂ ଜୀବନ ସୁରକ୍ଷା ପାଇଁ ଏହା ଆପଣଙ୍କ ପାଇଁ ନିହାତି ଆବଶ୍ୟକୀୟ ଅଟେ। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର, ଚନ୍ଦନେଶ୍ୱର ଏମି ୟୁନିଟ୍।
ବିଶେଷ କରି ତାଳସାରୀ, ଉଦୟପୁର ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକଙ୍କୁ ଯିବା ପାଇଁ ମନା କରାଯାଇଛି। ଏହା ସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ସହ ସେମାନଙ୍କର ଡଙ୍ଗା ଏବଂ ଜାଲ ପ୍ରଭୃତିକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କୁହାଯାଇଛି। ତେବେ ସକାଳଠୁ ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଆଦି ବ୍ଲକରେ ତୁହାକୁ ତୁହା ବର୍ଷା, 20ରୁ 30 କିଲୋମିଟର ବେଗରେ ପବନ ବହୁଥିବାର ଦେଖିବାକୁ ମିଳିଛି। ସେପଟେ ସମୁଦ୍ର ଆସ୍ତେ ଆସ୍ତେ ଅଶାନ୍ତ ହେବାକୁ ଲାଗିଛି। ବାଲେଶ୍ୱର ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।